ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ ଟ୍ରିପଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା। ମୃତ ବାପ ପୁଅ ହେଲେ ଖଦାଳ ବେହେରା ଏବଂ ରତ୍ନାକର ବେହେରା। ଅପରପକ୍ଷରେ ବାପ ପୁଅର ପାଲଟା ଆକ୍ରମଣରେ 4 ଜଣ ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଧରାକୋଟ ମେଡିକାଲରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଗ୍ରାମବାସୀ ଜଣକ ହେଲେ ରମେଶ ବେହେରା। ପ୍ରକାଶ ଥାଉକି 3 ବର୍ଷ ପୂର୍ବରୁ ଗ୍ରାମବାସୀମାନେ ବାପ ପୁଅଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମରୁ ବାସନ୍ଦ କରିଥିଲେ। ଏହି କାରଣରୁ ନେଇ ବାପ ପୁଅ ଓ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ରହିଥିଲା। ଗ୍ରାମବାସୀ ଓ ବାପ ପୁଅମାନଙ୍କ ଭିତରେ ବଚସା ହୋଇଥିଲା। ଫଳରେ ଗ୍ରାମବାସୀମାନେ ବାପ ପୁଅଙ୍କୁ ଆକ୍ରମଣ କରିଥିଲେ। ଅପରପକ୍ଷରେ ଗ୍ରାମବାସୀଙ୍କୁ ପାଲଟା ଆକ୍ରମଣ କରିଥିଲେ ବାପା ପୁଅ। ତେବେ ଗ୍ରାମବାସୀଙ୍କ ଆକ୍ରମଣରେ ବାପା ପୁଅଙ୍କର ମୃତ ହୋଇଥିବା ବେଳେ ବାପା ପୁଅଙ୍କର ଆକ୍ରମଣରେ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଧରାକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ଆସିକା ଏସ୍ଡିପିଓଙ୍କ ସମେତ ବଡ଼ଗଡ଼ ଓ ଧରାକୋଟ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଧରାକୋଟରୁ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ଗ୍ରାମ?
ଖାରିପଲ୍ଲୀ।
ସାର୍, ଆଜି ଗୋଟେ ତ୍ରିପଲ ମର୍ଡର ଘଟଣା ଘଟିଲା, ଗୁଣିଆ ସନ୍ଦେହକୁ ନେଇ ଘଟିଥିବା କୁହାଯାଉଛି। ଆପଣଙ୍କର କ'ଣ ମତ ରହିବ ଗ୍ରାମବାସୀ ହିସାବରେ?
ଗୁଣିଆ କଥା ତ 3 ବର୍ଷ ହେଲା ସିଏ ବନ୍ଦ ଅଛି। ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ଏବେ କିଭଳି ଆପଣ ନ୍ୟାୟ ଚାହାନ୍ତି? ବର୍ତ୍ତମାନ କେସ୍ ହେବ, ସମସ୍ତଙ୍କ ନାଁରେ କେସ୍ ହେବ, କିଭଳି ନ୍ୟାୟ ଚାହାନ୍ତି? କ'ଣ ଡିମାଣ୍ଡ କରିବେ ଆପଣ?
ଯାହା ପ୍ରଶାସନ ଡିସିସନ୍ ନେବେ। ଆଉ ପ୍ରଶାସନ ଆଣି ଛାଡ଼ିଥିଲା, ପ୍ରଶାସନର ହକିଦାର ସିଏ ବତେଇଥିଲା, ଆଉ ସିଏ ପ୍ରଶାସନ ହିସାବରେ ଯାହା ଛିଡ଼ିବ। ଆଉ
ଆଜିର ଘଟଣା କ'ଣ ଥିଲା?
ଆଜିର ଘଟଣା ତାଙ୍କେ କହୁଥିଲେ ଯେ ଯେଉଁ ଗତ ବର୍ଷେ ହେଲା ସିଏ ଖାଲି କହୁଥିଲେ ଯେ ମୋତେ SDO ଛାଡ଼ିଛି, ମୋର କିଛି କଣ୍ଟା ଗଳେଇ ପାରିବେନି ସମସ୍ତେ। ସେଥିପାଇଁ ସେ ଅତ୍ୟାଚାର କରି କରି ଚାଲିଥିଲା। ସେଇ ହିସାବରେ ଗ୍ରାମବାସୀ ହେଲେ ଡରିକି ଥିଲେ। ଆମେ ଗ୍ରାମବାସୀ ସମସ୍ତେ ଗାଧେଇ ଯାଇଥିଲୁ, ସିଏ ଅଗ୍ନିକାଣ୍ଡ କରିକିରି ଗାଳି ପ୍ରହାର କରୁଥିଲା। ସେଇ କଥାରେ ତାଙ୍କେ ଧରାମରା ହେଲା ଆଗରୁ ତା ସାନ ପୁଅ ଆସିକିରି କାତି ବୁଲେଇକିରି ହାଣିଛି ସମସ୍ତେ।
ହେଲେ ଆପଣଙ୍କ ଗ୍ରାମର କିଏ ମରିଛି, ତାଙ୍କର କିଏ ମରିଛି?
ତାଙ୍କର ମରିଛି ଖଦାଳ ବେହେରା, ରତ୍ନ ବେହେରା। ଆମର ମରିଛି ରମେଶ ବେହେରା।
ଉଭୟ ପକ୍ଷର ମୃତ୍ୟୁ ହୋଇଛି।
ହଁ।
କୋଉ ଗାଁ? କ'ଣ ଘଟଣା କ'ଣ ହେଇଥିଲା ଆଜି?
ଘଟଣା ବୋଇଲେ 2-3 ବର୍ଷ ହେଲା ପଢ଼େଇ ନାହିଁ। କିଏ ବୋଲାବୋଲି ହେଇକି ତା ଘର ପଡ଼ି ତାକୁ ବାପଟାକୁ ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ହାଣିକିରି ମୋତେ ବାଡ଼େଇକିରି ତାକୁ ସେ ଜଗା ମୋତେ ବାଡ଼େଇଲା ବେଳକୁ ଆଉ ହାତ ଗୋଡ଼ ଉଠୁନି, ଏଇଠି ହାଣିଦେଲା। ଏମିତି ହେଇକିରି ଆଉ କହିଲେ ସରିବନି ଯାହା ତାଙ୍କେ ମରିକିରି ପଡ଼ିଛନ୍ତି ବାପ ଯାକ ଘର ତାଲା ବାଡ଼େଇକିରି।
ଆପଣ କ'ଣ ହେବେ ସମ୍ପର୍କରେ ତାଙ୍କର? କ'ଣ ହେବେ ଆପଣ ତାଙ୍କର?
ଆମେ ତ ଭଲ ଶୁଭୁ ନାହିଁ ତାହେଲେ। ଆଉ 2-3 ବର୍ଷ ହେଲା ପଢ଼େଇ ନାହିଁ। ନ ପଢ଼ିଲେ କିଆଁ ଗଣ୍ଡଗୋଳ ହେଇକି ଗଲା ତା ଘର ପଡ଼ି ତାକୁ ବାଡ଼େଇ ମାରିଦେଲେ। ମୁଁ ଗଲୁ ମୋତେ ବାଡ଼େଇ ପକେଇଲେ।
ଆଚ୍ଛା, ଗୁଣି ଗାରେଡ଼ି କ'ଣ ବାସନ୍ଦ କରିଥିଲେ କି ଗୁଣି ଗାରେଡ଼ି ନେଇକିରି ଆପଣ?
ମୁଁ କିଛି ବୁଝିପାରୁନି ବାବୁ।
ବେହେରା ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ। ଖଟ ଆଣିକିରି ବୁଲେଇଲେ, ତାପରେ ତାଙ୍କୁ ବାଡ଼େଇଲୁ ତାଙ୍କ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି।
ଆଚ୍ଛା, କେତେ ଲୋକକୁ ଏମିତି ଆଘାତ କରିଥିଲେ, ବାହାର କରି ରଖିଥିଲେ ବାସନ କରିକି?
କେତେ ଲୋକକୁ?
କେତେ ଘରକୁ?
7 ଘରକୁ।
7 ଘରକୁ ବାସନ କରି ରଖିଥିଲେ?
ହଁ, 7 ଘର ଭିତରେ ଆମେ ଦେଢ଼ଶୁର ଭାଇ ବୋହୂକୁ କାଢ଼ିଲେ, ତାପରେ ଆଉ 2 ଘରକୁ କାଢ଼ିଲେ, ତାପରେ ମୋତେ 2 ଲକ୍ଷ ପକେଇଲେ। ବୋଇଲେ 2 ଲକ୍ଷ ଯେବେ ଦେବୁ ତୁ ଗାଁରେ ସେବେ ରହୁ। ପୁଲିସ ପାଇକ ଆଇକିରି ସେମାନେ ସୁରକ୍ଷା ଦେଲେ। ବାହାରି 3 ମାସ କାଳ ବୁଲେଇଲେ, ଗାଁକୁ ଜମା ଇଏ କଲେନି। ଏମିତି କରିକିରି ଅବସ୍ଥା କରିକି ରଖିଥିଲେ। ମୁଣ୍ଡ ନବୁ, ମୁଣ୍ଡ ନବୁ ଗଲା ତ ମୁଣ୍ଡ ନେଲେ, ଆଉ କଣ?
ଆଜି କ'ଣ ହେଇଥିଲା ଘଟଣା?
ଆଜି କ'ଣ ହେଇଥିଲା ବାପ ବୋଇଲେ ତାଙ୍କର ଏଇଠି 2ଟା ଘର, ରୋଡ଼ ପାଖରେ 2ଟା ଘର। ତାଙ୍କେ 5ଟା ବେଳୁ ପଚାରିକି ଗଲେ, କ'ଣ ହେଲା ରୂପା, ଆସିନୁ ଆଜି, ମୁଁ ଦେଖିନି ବୋଲି କହିଲେ। ନାଇଁରେ ବାପା, ଆମେ ଯାଇଥିଲୁ ଧରକଟ ବୋଲି କହିଲେ। ଆଉ ତାଙ୍କେ କ'ଣ ସିଆଡ଼େ ହେଇଥିଲେ ମୁଁ ଆଜି କିଛି ଜାଣିନି। ଗୁଣିକାରୀ ବିଷୟରେ ଆଗା ତାଙ୍କୁ ମୁଣ୍ଡ ନେଇଯିବୁ, ମୁଣ୍ଡ ନେଇଯିବୁ ଗଲା, ମୁଣ୍ଡ ଧରି ପଳେଇଲେ।
ତାପରେ ପଛ ଦେଖିଲ ମାରିଦେବାର ଲୋକ?
ମାରିବାର ହେଲେ ମୁଁ ଯାଇନି। ଆରେ ତାଙ୍କେ ତ ଘରୁ ବାହାରିଲେ ତଟିକିରି ବାଡ଼େଇବେ ଆଉ।
କିନ୍ତୁ ରୋଡ ଉପରେ ଶବ ପଡ଼ିଛି।
ହଁ, ଶବ ପଡ଼ିଥିଲା ରୋଡ ଉପରେ। ହୁଡ଼ିଏ ଶ୍ୱଶୁର ଗଲୁ, ଶ୍ୱଶୁରକୁ ନଳା ଫଟେଇକି ରକ୍ତ ବାହାରିକିରି ବାଡ଼େଇଛନ୍ତି।
ତମ ପରିବାର ଦି ଜଣ ମାରି ଦେଇଛନ୍ତି?
ହଁ, ଆମର ଦେଢ଼ଶୁର ଆଉ ପୁତୁରାକୁ।
ହେଲେ କ'ଣ ଚାହୁଁଛ ଆପଣମାନେ?
କ'ଣ ଚାହିଁବୁ? ସେମାନଙ୍କୁ ଫାଶୀ ଦରକାର ହେଲା। ତାଙ୍କୁ ଆଜି ଦିନକୁ ମାରିଲେ, କାଲିକି ଆମକୁ ମାରି। ଆମର ପୁଅ ସହିତ ବିଦେଶରେ ରହିବେ ତ କ'ଣ ଚାଲିଥିବ କି? ତମର ଆମର ପଡ଼ିଲେନି, ତମ ରାସ୍ତା ତମର, ଆମ ରାସ୍ତା ଆମର। ସବୁବେଳେ ତାକୁ 2 ଲକ୍ଷ ପକ, ଦାନ୍ତ ଭାଙ୍ଗ, ବିଷ୍ଟ ଗୋଳ, ଏସବୁ କ'ଣ? କାହାର ଗୁଣିଗାରେ କିଏ କିଏ ମରିଛି ଗୁଣିଗାରେ?
ଗୁଣିଗାଡ଼ି ତ ସବୁ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ହେଇକି ତ ସତ ବିଶ୍ୱାସ କରିକିରି କରିଥିଲେ ଏମାନେ। ଦିନେ ନାହିଁ କି 2 ଦିନ ନାହିଁ, 3 ମାସ କାଳ ବୁଲେଇଲେ। ଆମର ସେମିତି ଲୋକ ଥିବାରୁ ଆମକୁ ସହଯୋଗ କରିକି ରଖିଥିଲେ, ଜାଣିଲ ତ ନା? ନୁହଁ ନ କନ୍ଦେଇ ରକ୍ତ କନ୍ଦେଇ ଦେଇଛନ୍ତି। ସେସବୁ ଘିଅ ଭୋଜି ଭାତ ସବୁ ପକେଇଲେ। ସେସବୁ ଏବେ ମୁଣ୍ଡ ଧରିକିରି ପଳେଇଲେ। ଗଲା ନବୁ ନବୁ ବୋଲିଥିଲେ, ଗଲା ମୁଣ୍ଡ ଧରିକିରି ଗଲେ। ଆଉ ଘରୁ ଯଦି ଯିବୁ ତାଙ୍କ ଶବ ଦେଖିବାକୁ ଗଲେ ତ ମୋତେ ସେଠି ଚକୁଡ଼ିକିରି ମୋ ବୁଆ ଶୁଣି ଝିଅକୁ ମୋତେ ମାରିବେ। ଆମେ କୁଆଡ଼େ ଯିବୁ? ଆମେ ସେମିତି ଡରି ମାରିକି ଚାବି ପକେଇକି ରଖିଥିଲୁ। ଓଡ଼ିଆ ଶ୍ୱଶୁର ଯାଇଥିଲା ଯେ ନୋଳା ଫଟେଇକିରି ରକ୍ତ ବାହାରିକିରି ବାଡ଼େଇଛନ୍ତି ହେଲା।
ଆଜ୍ଞା, ଆପଣଙ୍କ ନାଁ ଗାଁ କୁହନ୍ତୁ।
ମୋ ନାଁ ହେଉଛି ରଙ୍କନିଧି ବେହେରା। ଆମ ନାଁ ଗାଁ ହେଉଛି ଖାରିପଲ୍ଲୀ।
ସାର୍, ଗୋଟେ ଛୋଟିଆ ଗାଁ, ଏତେ ଛୋଟ ଗାଁ ଭିତରେ ତିନି ତିନିଟା ହତ୍ୟା ହେଇଗଲା, କାହିଁକି ଏସବୁ ଘଟିଲା?
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲେ ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୁଁ ଏତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ ଆଉ।
ମାନେ ଏହା ଗୋଟେ ସମାଧାନ ବୋଲି କୁହାଯିବ?
ହଁ, ତାଙ୍କେ ଚାରି ଲୋକ ଆମର ହାଣିଦେଲେ। ସେଥି ସକାଶେ ସମସ୍ତେ ରାଗିକିରି ଆମେ ବି ବାଡ଼େଇ ଦେଲୁ।
ମୂଳ କାରଣ କ'ଣ କହିବେ ଆକ୍ଚୁଆଲି?
ମୂଳ କାରଣ ବୋଲେ ମୁଁ କିଛି ବି ଜାଣିନି। ମୁଁ ଆସିଲେ ଆସିକି ସବୁ ହଣାମରା ଚାଲିଲା। ମୁଁ ଧରିବାକୁ ଛଡ଼େଇବାକୁ ଗଲା ଆସିକି ମୋତେ ବି ହାଣିଦେଲା ରତ୍ନାକର ବେହେରା। ହାଣିଲା ଆସିକି ଗାଁ ଲୋକ ବି ସମସ୍ତେ ଥିଲେ, ଆମେ ବି ତାକୁ ହାଣିଦେଲୁ।
ତଥାପି ଏବେ ଆପଣ କେମିତି ନ୍ୟାୟ ଚାହାନ୍ତି? ଏବେ କେସ୍ ହବ, ସମସ୍ତେ ଗିରଫ ହେବେ, ପିଲା କୁଟୁମ୍ବ ଭାସିବେ।
ଯାହା ପ୍ରଶାସନ ଆମର ପ୍ରଶାସନ ଯାହା ନ୍ୟାୟ ଦେବେ। ତାଙ୍କେ ତ ଆଣିକି ଛାଡ଼ିଥିଲେ ଆମକୁ, ତାଙ୍କେ ଟିକେ ଆଣିକି ଛାଡ଼ିଥିଲେ। ତାଙ୍କେ ତ ଗଣ୍ଡଗୋଳ ବେଶୀ କଲେ, ତ ତାଙ୍କର ନ୍ୟାୟ ତାଙ୍କେ ତ ଆସି କରିବେ ପ୍ରଶାସନ।
ଏ ଯେଉଁ ଗୁଣିଆ ବୋଲି ସନ୍ଦେହ କରୁଛନ୍ତି, ଗୁଣିଆ?
ନାଇଁ, ଆମର ଗୁଣିଆ ଗାଡ଼ି କିଛି ଏବେରୁ କିଛି ନାହିଁ।
କାହିଁକି ଶତ୍ରୁତା ଥିଲା ବହୁତ ଦିନ ହେଲା?
ଶତ୍ରୁତା ବୋଲେ ଏମିତି ଆଗା ସେ ଗାଳି କରିଥାଇ, ଗାଳି ପ୍ରାୟ କରିବାର, ସେଥିପାଇଁ ପୋଲିସ ଆମେ ଦେଇଥିଲୁ। ତାଙ୍କେ ଆସିଲେ, ତାପରେ ପ୍ରଶାସନ ଆଣିକି ତାଙ୍କେ ଦିଆ ଛାଡ଼ିଲେ। ଛାଡ଼ିବା ଯୋଗୁଁ ଏତେ କାଣ୍ଡ ହେଇଛି।
କୁହାଯିବ କି ଆଗରୁ ଯଦି ଚାହିଁଥାନ୍ତା ପ୍ରଶାସନ, ଆଜି ଏମିତି ଘଟି
ଘଟି ନଥାନ୍ତା। ଆଗରୁ ପ୍ରଶାସନ ବି ତାଙ୍କେ ଦେଇ ଆଣିକିରି ତାଙ୍କ ଭରସା ଛାଡ଼ିକି ଗଲେ। ତାଙ୍କେ ଆସିକିରି ମିଳିବା କଥା, ହେଲେ ତାଙ୍କେ କିଛି ବି କଲେନି। ତାପରେ ଏତେ କାଣ୍ଡ ହେଇଗଲା।
କେତେଟା ପରିବାର ଇଏ ହେଉଥିଲେ?
ତାଙ୍କର ତିନିଟା ପରିବାର।
ଟୋଟାଲ ତିନିଟା ପରିବାର।